ବ୍ରହ୍ମପୁରର ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ ଜାତୀୟ ପର୍ଯ୍ୟଟନ ମହୋତ୍ସବ ଅବସରରେ ଅମୂଲ୍ୟ ଆମ ସାହିତ୍ୟ ପକ୍ଷରୁ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚିତ ବହୁ ଚର୍ଚ୍ଚିତ ଉପନ୍ୟାସ ଛ ମାଣ ଆଠ ଗୁଣ୍ଠ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଉପନ୍ୟାସଟି କିଭଳି ଭାବରେ ତତ୍କାଳୀନ ସମାଜ ଉପରେ ପର୍ଯ୍ୟବେସିତ ହୋଇଛି ଏବଂ ଔପନ୍ୟାସିକ କିଭଳି ବାସ୍ତବ ଚରିତ୍ରଗୁଡ଼ିକୁ ଉପସ୍ଥାପନା କରିଛନ୍ତି, ସେ ସମ୍ପର୍କରେ ସମସ୍ତ ଆଲୋଚକ ନିଜ ନିଜ ମତ ରଖିଥିଲେ। ଜମିଦାର ଶାସନ ଓ ଶୋଷଣଯୁକ୍ତ ସମାଜ କିଭଳି କବଳିତ କରି ରଖିଥିଲା ସେହି ସମୟକୁ ଏବଂ ଉପନ୍ୟାସଟିର ସମସ୍ତ ଚରିତ୍ର ଉପରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅମୂଲ୍ୟ ଆମ ସାହିତ୍ୟର ସମସ୍ତ କର୍ମକର୍ତ୍ତା ସମେତ ବହୁ ଆଲୋଚକ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ସଭାପତି ଶରତ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅନୁଷ୍ଠାନର ସମ୍ପାଦକ ରତ୍ନାକର ସିଅ। କାର୍ଯ୍ୟକାରୀ ସଭାପତି ଅମୂଲ୍ୟ କୁମାର ଦାସ, ମୁଖ୍ୟ ସମ୍ପାଦକ ସଞ୍ଜୟ କୁମାର ଷଡ଼ଙ୍ଗୀ, ସହ ସମ୍ପାଦକ ଶିବାନନ୍ଦ ବାରିକ, ଉପଦେଷ୍ଟା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବରିଷ୍ଠ ଗବେଷକ ଅନନ୍ତରାମ କରକୌଣ୍ଡିନ୍ୟ, ବରିଷ୍ଠ ସାହିତ୍ୟିକ ବିଭୂତିଭୂଷଣ ମିଶ୍ର, ସୁସାହିତ୍ୟିକ ସୁଧୀର କୁମାର ପଣ୍ଡା, କବୟିତ୍ରୀ ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ, ଅଞ୍ଜନା ବେହେରା, ଯୁବକବି ସୁନୀଲ କୁମାର ପ୍ରଧାନ, ଶ୍ରୀମନ୍ତ ବେହେରା, ଚିନ୍ମୟ ରଞ୍ଜନ ପଲାଇ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାହିତ୍ୟ ସଂଯୋଜକ ମିହିର କୁମାର ତ୍ରିପାଠୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।